ବର୍ତ୍ତମାନ ଆପଣମାନେ ଏଇଟା ଦେଖିପାରୁଥିବେ ସାର୍, ଆମେ ଛତି ତୋଳିବା ପାଇଁ ଆସିଛୁ। ଏଇଟା ହେଲା ଆମ ମାଟି ଛତୁ, ମାନେ ଏଇଟାକୁ ଭିଡ଼ଣ କହନ୍ତି। ଏଇ ଛତୁ ଖାଇବା ଦ୍ୱାରା ଦେଖନ୍ତୁ, ମୁଁ ଏଇଟା ତୋଳୁଛି ସାର୍। ଏଇ ଛତୁଟା ଏ ଛତୁ, ଏଇଟା ବିହିଡ଼ଣ ଛତୁ ସାର୍। ଏଇଟା ବିହିଡ଼ଣ ଛତୁ। ଏ ଛତୁଟା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ମାତ୍ରା ବଢ଼ିବା ସହିତ ଇଏ ଆମ ଶରୀର ପାଇଁ ବହୁତ ଭଲ, କାହିଁକି ନା ଏଥିରେ ଆମେ କୌଣସି ସାର ନାହିଁ, ଖାର ନାହିଁ, କିଛି ଦିଆଯାଏନି। ଇଏ ମାଟିରୁ ହିଁ ବାହାରିଥାଏ ଏବଂ ସେଥିପାଇଁ ଇଏ ସ୍ୱାସ୍ଥ୍ୟକର ଆମ ଶରୀର ପାଇଁ। ଦେଖନ୍ତୁ ସାର୍, ଇଏ ଛତୁ, ଇଏ ହେଲା ଆମର ବିହିଡ଼ଣ ଛତୁ। ଏଇଟା ବର୍ତ୍ତମାନ ତୁଳା ଚାଲିଛି ସାର୍। ଏ ଛତୁ ଦେଖୁଛନ୍ତି ତ ସାର୍, ମାନେ କେତେ ସୁନ୍ଦର ଛତୁ ହେଇଛି ସାର୍। ଏ ଛତୁ ଆଉ ଏଇଟା ମ୍ୟୁଜିକ୍ ଦିଆହେବ, ତୁଇ ଭିନା ଶୁଣିବୁ। ଦେଖନ୍ତୁ, ଏ ଛତି ତୋଳା ଚାଲିଛି ଆଜ୍ଞା। ଏଟା ବର୍ଷାଟା ହେଇନି ତ, ବର୍ଷାଟା ହେଇଥାନ୍ତା ହେଲେ ଇଏ ଭଲ ଭାବରେ ଆସନ୍ତା। ଦେଖୁନା, ଇଏ ଛିଡ଼ି ଯାଉଛି, ନାଡ଼ ଗୁଡ଼ାକ ଆସୁନି ଆଜ୍ଞା। ପାଇବା କାଲି ଆସିକି ପୁଣି ନେବା। ଆଜି ଖାଲି ଫୁଟିଲାରା ନେବା, ଆଜି ଆଉ ନେବାନି। ଏଇଟା ଆସିଯାଉଛି, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଆସୁନି। ସେଇପଟରା ତାହା ହେଇଛି। ଏଇଟା ଖରାପ ହେଇଯାଇଛି। ସେଇଠୁ ଖାଲି ଗୋଟିଏ ବଡ଼ ଅଛି, ଏଇଠି ଗୋଟେ ବଡ଼ଟେ ଅଛି। ହଁ, ହଡ଼ା ଗୋଟେ ଅଛି। ହେଇଗଲା। ଆମେ ବର୍ତ୍ତମାନ ଯିବା। ଦେଖିଦିଅନ୍ତୁ ଆଉ କୁଆଡ଼େ ହେଇଛି। ଆଉ ତ ହେଇନି ନା, ଆଉ ହେଇଛି? ଏ ଦେଖନ୍ତୁ ଆଜ୍ଞା, ମୁଇଁ ଆଜି କେତେ ଛତି ପାଇଲି ସାର୍। ଆଜି ଗଲେ ଆକୁ ଆମେ ଭାଜିରି ଖାଇବା, ଆଉ ବହୁତ ଟେଷ୍ଟି ହିଁ ଲାଗିଥାଏ ଛତୁ। ଏଟା ହେଲା ଆମର ମାଟି ଛତୁ, ଜଙ୍ଗଲରେ ମିଳେ। ଆମେ ଆଜି ଆସିଛୁ ସକାଳୁ ସକାଳୁ। ଚାଲନ୍ତୁ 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 ଯିବା।
ସେଟା ଭଲ ନାହିଁ, ଟାଣ ଟାଣ ସେଥିପାଇଁ।
ଆଜ୍ଞା। ଏଇଠି ଛତି କଟା ଚାଲିଛି। ଏ ଛତି କାଟୁଛନ୍ତି। ଆକୁ କାଟି ସାରିଲା ପରେ ଆମେ ଏଠି ପାଣିରେ ହଳଦୀ ଟିକେ ଦେଇଦେବା। ହଳଦୀ ଦେଇକି ତାକୁ ପାଣିରେ ବତୁରାଇ ଦେବା। ତାପରେ ତାକୁ 2-3 ପାଣି ଧୋଇଦେବା। ଧୋଇଦେବା ପରେ ତାକୁ ନେଇକି ଆମେ ଭାଜିବା। କୌଣସି ତରକାରୀ ବି ଆପଣମାନେ କରିପାରିବେ। ସବୁଠୁ ବେଶୀ ଟେଷ୍ଟି ହେଲା ତାକୁ ଭାଜିଦେବା ଦ୍ୱାରା ବହୁତ ଟେଷ୍ଟ ଲାଗେ। ଆଜି ଆପଣ ଦେଖିବେ ଭାଜିବା ଆମେ। ଏଇଟା କଟା ଚାଲିଛି ବର୍ତ୍ତମାନ। ଆଉ ଏଇଟା ମ୍ୟାଡ଼ାମ୍ କାଟୁଛନ୍।
ସୋରିଷ ଦିଆଯାଇଛି, ଆମେ ଛତି ଭାଜିବାକୁ ଯାଉଛୁ। ସୋରିଷ ଦିଆହେଲା, ଲଙ୍କା ଦିଆଯାଇଛି।
ସବୁ ଦେବି?
ହଁ, ସବୁ ପିଆଜ ଦିଅନ୍ତୁ। ହେଇଗଲା।
ପିଆଜ ବର୍ତ୍ତମାନ ଦିଆଗଲା। ଧୁଆ ହେଇଛି ଦୁଇଥର।
ବାଲି ନାହିଁ ପଡ଼ି ତଳେ।
ବାଲି ତ ହେମିତି ନାହିଁ ଜଣା ପଡ଼ୁ। ଦୁଇଥର ଧୁଆ ହେଇଛି।
ତେଲ।
ହେଇଯିବ ତେଲ। ଏଠି ହଳଦୀ ଅଧା ଚାମଚ ହଳଦୀ ଦିଆଯାଉଛି। ଏଟା ଜିରା, ଜିରା ଟିକେ ଦେବା। ଆଣ, ଏଟା ପକଉ ଖୋଲା ଏଟା। ଏଟା ବର୍ତ୍ତମାନ ଛତିଆଟା ପକେଇଲି ଏଠି, ସେଟା ହେଇଗଲା ପିଆଜ। ଏଇଟା ଲୁଣ ଦେଇଦେବା। ଏଟା ଲୁଣ ହେଇଗଲା। ତାକୁ ଟିକେ ଚଲେଇଦେବା, ତାପରେ ତାକୁ ଟିକେ ଢାଙ୍କୁଣୀଟା ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଛତୁ ଭଜା ହେଇଗଲା, ଆମେ ପଖାଳ ଖାଇବା ଚାଲନ୍ତୁ। ଏଇଟା କାଢ଼ା ବସିଛି, ମୁଁ ଏବେ ଯିବି ଲୋକମାନଙ୍କୁ କାଢ଼ା ଦେବା ପାଇଁ ଏବଂ ଆୟୁର୍ବେଦିକ ମେଡ଼ିସିନ ଦେବା ପାଇଁ। ଆଜି ଜମନକିରା ଯିବି। ବର୍ତ୍ତମାନ ଆମେ ପଖାଳ ଖାଇବାକୁ ଯାଉଛୁ। ଯେଉଁ ଆମେ ଛତୁ ସଂଗ୍ରହ କରି ଆଣିଥିଲୁ ଜଙ୍ଗଲରୁ, ଏ ଛତୁ ଭଜା, ଇଏ ହେଲା ଖଟା ଆଉ କଞ୍ଚା ଲଙ୍କା। ଏଇଟା ହେଲା ଆମ ପ୍ରଧାନ ଖାଦ୍ୟ। ଆମ ଓଡ଼ିଶାରେ ଆମେ ପଖାଳ ସକାଳ ପାଇଲେ ଖାଉ। ତେଣୁକରି ଏ ପଖାଳ ଖାଇବା ଦ୍ୱାରା ଆମ ପେଟ ଥଣ୍ଡା ଲାଗେ ସାର୍। ଆଉ ଏଣୁ କରି ଯେଉଁମାନେ ବି ମୋ ଭିଡ଼ିଓ ଦେଖିପାରୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ଟିକେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ।